ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2023ରେ ଭାରତର ସ୍ଥିତି କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 111। ପରବର୍ତ୍ତୀ ପ୍ରଶ୍ନ, ଗ୍ଲୋବାଲ ଶାନ୍ତି ସୂଚକାଙ୍କ 2023ରେ ଭାରତ କେଉଁ ପଦବୀରେ ରହି ଆସିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 126। ପରବର୍ତ୍ତୀ ପ୍ରଶ୍ନ, ଗ୍ଲୋବାଲ ଲିଙ୍ଗ ଗ୍ୟାପ୍ ଇଣ୍ଡେକ୍ସ 2023ରେ ଭାରତ କେଉଁ ପଦବୀରେ ରହିଆସିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 127। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ସୁଖ ସୂଚକାଙ୍କ 2023 ଅନୁଯାୟୀ ଦୁନିଆ କେଉଁ ଦେଶର ସବୁଠାରୁ ଖୁସି ଦେଶ ତାଲିକାରେ ଶୀର୍ଷରେ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଫିନଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଗ୍ଲୋବାଲ ଟ୍ୟାଲେଣ୍ଟ ରାଙ୍କିଙ୍ଗ 2023ରେ ଭାରତର ମାନ୍ୟତା କ'ଣ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 56। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଗ୍ଲୋବାଲ ପ୍ରତିଯୋଗିତା ସୂଚକାଙ୍କ 2023ରେ ଶୀର୍ଷରେ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଡେନମାର୍କ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ହେନଲି ପାସପୋର୍ଟ ଇଣ୍ଡେକ୍ସ 2023 ଶୀର୍ଷରେ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସିଙ୍ଗାପୁର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ 2023ରେ ଭାରତ କେଉଁ ପଦବୀରେ ରହିଆସିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 161ତମ। ପରବର୍ତ୍ତୀ ପ୍ରଶ୍ନ, ନିର୍ବାଚନ ଗଣତନ୍ତ୍ର ଇଣ୍ଡେକ୍ସ 2023ରେ ଭାରତର ସ୍ଥିତି କ'ଣ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 108। ପରବର୍ତ୍ତୀ ପ୍ରଶ୍ନ, ଗ୍ଲୋବାଲ ଆତଙ୍କବାଦ ସୂଚକାଙ୍କ 2023 ଅନୁଯାୟୀ ଆତଙ୍କବାଦ ପ୍ରଭାବିତ ଦେଶ ତାଲିକାରେ ଭାରତ ସ୍ଥାନ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 13ତମ ସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଜଳବାୟୁ ପରିବର୍ତ୍ତନରେ ଭାରତ କେଉଁ ପଦବୀରେ ରହିଆସିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 8ତମ ସ୍ଥାନରେ। ପରବର୍ତ୍ତୀ ପ୍ରଶ୍ନ, ହୁରୁନର ଗ୍ଲୋବାଲ ୟୁନିକର୍ଣ୍ଣରେ ଭାରତର ମାନ୍ୟତା କ'ଣ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି option B, third. Global pension ଇଣ୍ଡେକ୍ସରେ ଭାରତର ସ୍ଥିତି କ'ଣ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 45। ପରବର୍ତ୍ତୀ ପ୍ରଶ୍ନ, ଗ୍ଲୋବାଲ ରିମୋଟ ୱାର୍କ ଇଣ୍ଡେକ୍ସ 2023 108ଟି ଦେଶର ତାଲିକାରେ ଭାରତର ସ୍ଥିତି କେତେତମ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 64। ପରବର୍ତ୍ତୀ ପ୍ରଶ୍ନ, ଡିଜିଟାଲ କ୍ୱାଲିଟି ଅଫ୍ ଲାଇଫ୍ ଇଣ୍ଡେକ୍ସରେ ଭାରତର ମାନ୍ୟତା କେତେ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 52। ପରବର୍ତ୍ତୀ ପ୍ରଶ୍ନ, ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସରେ ଭାରତର ମାନ୍ୟତା କ'ଣ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 40ତମ ସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଅର୍ଥନୈତିକ ସ୍ୱାଧୀନତା 2021 ବାର୍ଷିକ ରିପୋର୍ଟ ଭାରତ 165 ରାଙ୍କିଙ୍ଗରେ କେଉଁ ସ୍ଥାନ ଅଧିକାର କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 87ତମ ସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଗ୍ଲୋବାଲ କ୍ରିପ୍ଟୋ ଆଡପ୍ସନରେ ତୃଣମୂଳ ସ୍ତରରେ କ୍ରିପ୍ଟୋ ଗ୍ରହଣ ସୂଚକାଙ୍କ 154 ଦେଶ ତାଲିକାରେ ଭାରତର ମାନ୍ୟତା କ'ଣ ରହିଛି?
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଫାଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ୟୁଏସ୍ ନ୍ୟୁଜ୍ରେ ବିଶ୍ୱ ରିପୋର୍ଟ ର୍ୟାଙ୍କିଙ୍ଗ 2023 ଭାରତର ସ୍ଥିତି କ'ଣ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 30ତମ ସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଫ୍ରିଡମ୍ ଇନ୍ ୱାର୍ଲଡ ଇଣ୍ଡେକ୍ସ 2023 ଅନୁଯାୟୀ କେଉଁ ଦେଶ ବିଶ୍ୱର ସର୍ବନିମ୍ନ ମୁକ୍ତ ଦେଶ ଭାବରେ ସ୍ଥାନିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତିବ୍ବତ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଇମ୍ ଗ୍ଲୋବାଲରେ ଭାରତୀୟ ସହର ସୂଚକାଙ୍କ 2023 ମୁମ୍ବାଇର ମାନ୍ୟତା କ'ଣ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫୋର୍ଥ। ପରବର୍ତ୍ତୀ ପ୍ରଶ୍ନ, କ୍ଲିନ୍ ଏୟାର ସର୍ଭେ 2023ରେ କେଉଁ ସହରକୁ ପ୍ରଥମ ସ୍ଥାନ ଦିଆଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇନ୍ଦୋର। ପରବର୍ତ୍ତୀ ପ୍ରଶ୍ନ, ଶକ୍ତି ଟ୍ରାନ୍ସମିଶନ ସୂଚକାଙ୍କ 2023ରେ ଭାରତ କେଉଁ ପଦବୀରେ ରହିଆସିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 67। ପରବର୍ତ୍ତୀ ପ୍ରଶ୍ନ, ଗ୍ଲୋବାଲ ଦାସତ୍ୱ ସୂଚକାଙ୍କ 2023 ଅନୁଯାୟୀ ଦୁନିଆର ସବୁଠାରୁ ଦାସତ୍ୱ ଥିବା ଦେଶ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନର୍ଥ କୋରିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଶ୍ୱବିଦ୍ୟାଳୟ ଟାଇମ୍ସ ଉଚ୍ଚଶିକ୍ଷା ବିଶ୍ୱବିଦ୍ୟାଳୟ ମାନ୍ୟତା 2024ରେ ଶୀର୍ଷରେ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି option B Oxford University, United Kingdom. ପରବର୍ତ୍ତୀ ପ୍ରଶ୍ନ, ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ 2023 ଅନୁଯାୟୀ କେଉଁ ଦେଶର ଦୁନିଆର ସବୁଠାରୁ ଶକ୍ତିଶାଳୀ ସେନା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହର ଗ୍ଲୋବାଲ ଲାଇବିଲିଟି ଇଣ୍ଡେକ୍ସ 2023 ଦୁନିଆର ସବୁଠାରୁ ଜୀବନ୍ତ ତାଲିକାରେ ଶୀର୍ଷରେ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭିଏନା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପରିବେଶ ପ୍ରଦର୍ଶନ ଶୀର୍ଷରେ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡେନମାର୍କ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ ବୌଦ୍ଧିକ ଗୁଣ ସୂଚକାଙ୍କ 2023ରେ ଭାରତ କେଉଁ ପଦବୀରେ ରହିଆସିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 42ତମ ସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଲଜିଷ୍ଟିକ୍ ପ୍ରଦର୍ଶନରେ ଭାରତ କେଉଁ ପଦବୀରେ ରହିଆସିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 38।